ତ ବନ୍ଧୁମାନେ ଦେଖନ୍ତୁ, ଆଜି ପାଇଁ ଯେଉଁ ରିକ୍ରୁଟମେଣ୍ଟ ରହିଛି ତାହା ରହିଛି OPSC ତରଫରୁ। ତ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ରିଲିଜ୍ କରାଯାଇଛି 2021 ମସିହା ପାଇଁ। ତ ବନ୍ଧୁମାନେ, ଆସନ୍ତୁ ଜାଣିନେବା ଏଇ ଭେକେନ୍ସି ବିଷୟରେ ଫୁଲ୍ ଡିଟେଲ୍ସ। ଏଇ ଭେକେନ୍ସିଟିକୁ କେଉଁମାନେ ଆବେଦନ କରିବେ, ଆପଣ ଆବେଦନ କରିବାକୁ ହେଲେ ଆପଣଙ୍କ ପାଖରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହିଛି, ସାଲାରୀ କ'ଣ ରହିଛି, ତା ସହିତ ଏକ୍ଜାମ୍ ପାଟର୍ନ କ'ଣ ରହିଛି, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ଜବ୍ଟିର ଅର୍ଗାନାଇଜେସନ୍ ରହିଛନ୍ତି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ରହିଛି। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ତେବେ ପୋଷ୍ଟ ନେମ୍ କଥା ଯଦି କହିବା, ତ ଆସିଷ୍ଟାଣ୍ଟ ଡିରେକ୍ଟର ପଦବୀ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି ନା ଅଫଲାଇନ୍, ସରି, ଅଫଲାଇନ୍ ନୁହେଁ, ଅନଲାଇନ୍ ଆପ୍ଲିକେସନ୍ ରହିଛି। ପ୍ରାର୍ଥୀମାନେ ଏହାକୁ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। OPSCର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ କିମ୍ବା ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ଲିଙ୍କଟି ମିଳିଯିବ। ଏବଂ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି 6 ଜୁଲାଇ 2021ରେ ଏହା ଷ୍ଟାର୍ଟିଂ ହେବ। ବର୍ତ୍ତମାନ ଏହା ଆପଣ ଆବେଦନ କରିପାରିବେ ନାହିଁ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 5 ଅଗଷ୍ଟ 2021। ତ ଏକ ମାସର ସମୟ ମିଳୁଛି ଏଇ ଜବ୍ଟିକୁ ଆବେଦନ କରିବା ପାଇଁ। ଜବ୍ ଲୋକେସନ୍ କଥା ଯଦି କହିବା, ତ ଓଡ଼ିଶା ହିଁ ରହିଛି। ପ୍ରାର୍ଥୀମାନଙ୍କୁ ଯଦି ଜବ୍ଟି ମିଳିଯାଉଛି, ତେବେ ପ୍ରାର୍ଥୀମାନଙ୍କୁ କେବଳ ଓଡ଼ିଶାରେ ମଧ୍ୟ ପୋଷ୍ଟିଂ ଦିଆଯିବ। ସାଲାରୀ ରହିଛି ଆପଣଙ୍କର 47,600 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ଆପଣଙ୍କୁ ସାଲାରୀ ରହୁଛି। ସେପରି ଆପ୍ଲିକେସନ୍ ଫିସ୍ କ'ଣ ରହିଛି ଦେଖନ୍ତୁ ନା, ଆପଣଙ୍କର ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି ଏବଂ SC, ST ଆଉ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ନୋ ଫିସ୍ ରହିଛି। ସେମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ସେହିପରି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା, ଆପଣଙ୍କର ରିଟିନ୍ ଟେଷ୍ଟ ଏବଂ ଭିଭା ଭୋସ୍ ଟେଷ୍ଟ ଯେଉଁଟା ରହିଛି, ତ ଆପଣଙ୍କୁ ଦୁଇଟି ପ୍ରୋସେସ୍ରେ ହିଁ ସିଲେକ୍ସନ୍ କରାଯିବ। ଏବଂ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଯେଉଁ ରହୁଛି ଓଡ଼ିଶାରେ, ତାହା ରହୁଛି କଟକରେ ରହୁଛି, ଭୁବନେଶ୍ୱରରେ ରହୁଛି, ବାଲେଶ୍ୱରରେ ରହୁଛି, ବ୍ରହ୍ମପୁରରେ ରହୁଛି ଏବଂ ସମ୍ବଲପୁରରେ ରହୁଛି। ଏଜ୍ ଲିମିଟ୍ ରହୁଛି ଆପଣଙ୍କର 21 ବର୍ଷରୁ 32 ବର୍ଷ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି must have at least a second class master degree in economics, applied economics ବା statistics, applied statistics। ତ ପ୍ରାର୍ଥୀମାନେ ଯଦି ମାଷ୍ଟର ଡିଗ୍ରୀରେ ସେକେଣ୍ଡ କ୍ଲାସ୍ ପାଇଛନ୍ତି ଇକୋନୋମିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ସରେ, ସେମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ଅଫିସିଆଲ ନୋଟିଫିକେସନର ଲିଙ୍କ୍ ଅଛି। ଆପଣ ସେଠାରୁ ଅଫିସିଆଲ ନୋଟିଫିକେସନର PDF ଫାଇଲଟିକୁ ଡାଉନଲୋଡ଼ କରିନିଅନ୍ତୁ ଏବଂ ଭଲ ଭାବରେ ପଢ଼ି ନିଅନ୍ତୁ।